ଏଇ ତ ଦେଖନ୍ତୁ, 8 ଦିନ ହେଲା କାମ ହେଉଥିଲା। ଯେତେବେଳେ କାମ କରୁଥିଲେ, ଆମେ ତାଙ୍କୁ କହିଲୁ, ଟିକେ ଆଜ୍ଞା ଭଲ ରକମ ପିଚ କରନ୍ତୁ, ଏଇଟା ଉଠିଯିବ 8-10 ଦିନରେ। ଯେଉଁ ଆମର ଚାଷୀବନ୍ଦୀ ଜାଗା, ଟ୍ରାକ୍ଟର ଯାଉଛି, ଇଏ 8 ଦିନରେ ଉଠିଯିବ। ତେଣୁକରି ସିଏ ଆମକୁ ଧମକ ଦେଲେ, କାଁ ଆମେ ନ କରିମୁ, ଆଉ ଯେତିକି ଆମର ଆଇଛି ରିପାରିଂ କାମ, ଆମ ଖୁସି ଗାୟନ କରିମୁ, ନହେଲେ ନାହିଁ ଆମେ ବନ୍ଦ କରିଦେଲୁ। ଆମର କିଏ କ'ଣ କରିପାରିବ କି?
କିଏ କିଏ କାମ ଏସବୁ କରୁଥିଲେ?
ଏ କାମ ସେଇ ଅଞ୍ଚଳର ଲୋକ କହିଲେ, ତାକୁ ବିରୋଧ କରାଗଲା ଯେ ନା ଆମେ ନ ମାନେ କହିଲେ ଆମେ ଯେମିତି କାମ କରିବା କଥା ଆମେ କରୁଛୁ। ଆମେ ବିଧାୟକ ଲୋକ ଆଉ ଆମ ଗାଁର MLA, ଆମେ ହେଉଛି ଯାହା କରିମୁ କରିମୁ, ଆମ ସରକାରରୁ ଯାହା ଅର୍ଡ଼ର ପାଇଛୁ କରିମୁ। ଆଉ ଦେଖନ୍ତୁ, ଆପଣ ନିମ୍ନ ହିସାବରେ କାମ କରିଦେଇକି ପଳେଇଛନ୍ତି। ଯଦି କାମଟା ହେବ, ଆମେ ଏଇ ଚାଲିବା ପାଇଁ ବହୁତ ଅବସ୍ଥା ହେଉଛୁ। ଯେମିତି କାମ ଥିଲା ତାହୁରି ଭଲ ଥିଲା। ଇଏ ତ କାମ କରିକି ଗଲେ, ଖାଲି ଠକେଇ ଦେଇକି ଚାଲିଗଲେ।
ଲୋକ ଆଜ୍ଞା କାମ କରୁଥିଲେ, ତାଙ୍କୁ ଆମେ ପଚାରିଲୁ, କହିଲେ ରିପାରିଂ କାମ, ଏଇଭଳିଆ କାମ ହେଲେ ହଉ ନହେଲେ ନ ହଉ ୟା କହିଲେ। ସେମାନେ ଗଲେ, ଆଉ ତାଙ୍କୁ ତ MLA ଗାଁ ଲୋକ, ତାଙ୍କୁ ଆମେ କିଛି କହିପାରିଲୁନି। ପୁରା ଆପଣ ଦେଖୁନାହାନ୍ତି, ତେମଳା ସେଇ ଯେଉଁ କେନାଲ ପୋଲଠୁ ଆମର ତାରିଣୀ ଛକ ଚଡ଼ଙ୍ଗା, ଦେଖନ୍ତୁ ଆଜ୍ଞା, ସବୁ କାମ କ'ଣ ହେଇଛି।
4 ଦିନ ହେଇନି, ଗୋଟେ ବାଇକ୍ କି ହାତରେ ତାଡ଼ି ଦେଲା ବେଳକୁ ପିଚ ଉଠି ଯାଉଛି। ଏତେ ନିମ୍ନମାନର କାମ ହେଇଛି ଯେ ଚାଲିଗଲା ବେଳକୁ ପିଚ ଉଠିକି ପଳାଉଛି। ଆଜ୍ଞା, ସରକାରକୁ ଅନୁରୋଧ କରି କୁହାହେଉଛି, ସେ ଟିକେ ଆସି ତଦନ୍ତ କରନ୍ତୁ ଆଉ ପିଚଟା ଠିକ୍ ସେ କାମ ହଉ। ଆଉ ଥରେ ରିପେୟାରିଂ କାମ କହିକି ଆମକୁ ଠକେଇ ଦେଇକି ପଳେଇଛନ୍ତି। କାମ ହେଇଛି ଗୋଟେ ଦିନର ଆଜ୍ଞା, 1 କିଲୋମିଟର ପିଚ ହେଇଯିବ, 1 କିଲୋମିଟର 1.5 କିଲୋମିଟର ପିଚ କରିଛନ୍ତି ଗୋଟେ ଦିନ। ନା ପ୍ରାଇମର ଅଛି ନା ପିଚ ଠିକ୍ ସେ ହେଇଛି। ଖାଲି ବଜିରି ପକେଇ ଦେଇଛନ୍ତି, ମାରି ଦେଇଛନ୍ତି, ମାରି ଦେଇକି ପଳେଇଛନ୍ତି। ଥରେ ଆସିକି ସେ ତଦନ୍ତ କରି ଦେଖନ୍ତୁ ଯେ ପିଚଟା ସେ ଆମକୁ କହିଲେ ରିପେୟାରିଂ କାମ। ଆଜ୍ଞା, କେଉଁଠି ପିଚ ଲାଗିଛି, କେଉଁଠି ଲାଗିନି? ଏଇଟା ପ୍ରକୃତରେ ରିପେୟାରିଂ କାମ କି ନୂଆ କାମ ଆସିଛି କହୁଛି, ଆସିକି ଦେଖନ୍ତୁ ଟିକେ।